ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନେଲେ କରୋନା ଟିକା। ବାଚସ୍ପତିଙ୍କ ସହ ବରିଷ୍ଠ ବିଧାୟକ ବି ନେଲେ ଡୋଜ୍। କରୋନା ମୁକ୍ତ ହେବ ଓଡ଼ିଶା, ବୈଜ୍ଞାନିକଙ୍କୁ ଧନ୍ୟବାଦ। ଟିକା ନେବାକୁ ଆଗେଇ ଆସିବାକୁ ନବୀନଙ୍କ ଆହ୍ୱାନ। ଏମ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭାର ଡିସ୍ପେନ୍ସାରୀରେ କୋଭିଡ ଟିକାର ପ୍ରଥମ ଡୋଜ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟା ବେଳେ ନବୀନ ପଟ୍ଟନାୟକ ଡିସ୍ପେନ୍ସାରୀରେ ପହଞ୍ଚି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଦେଶୀ ଟିକା କୋଭାକ୍ସିନ୍ ନେଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ନର୍ସ ସ୍ମରଣିକା ରଣସିଂ ମୁଖ୍ୟମନ୍ତ୍ରୀଙ୍କୁ କୋଭିଡ ଟିକା ଦେଇଥିଲେ। ପାଖରେ ଉପସ୍ଥିତ ଥିଲେ Capital Hospital Deputy Superintendent Doctor Dhananjay Das. ଟିକା ନେବା ପରେ ମୁଖ୍ୟମନ୍ତ୍ରୀ ନର୍ସଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିସହିତ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନିଜର ଖୁସି ବ୍ୟକ୍ତ କରିଥିଲେ। ଖୁବ୍ ଶୀଘ୍ର ଟିକା ପ୍ରସ୍ତୁତ କରିଥିବା ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟ ଟିକା ପାଇଁ ଯୋଗ୍ୟ ବ୍ୟକ୍ତିମାନେ ଆଗେଇ ଆସିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ପରେ ବାଚସ୍ପତି ଟିକା ନେଇଥିଲେ।
ଅନନେସେସରି ବାହାରେ କିଛି ଲୋକ ପ୍ରଚାର କରୁଛନ୍ତି ଯେ ଭୟଭୀତ କରୁଛନ୍ତି, ସେମିତି କିଛି ନାହିଁ। Very simple, very easy. ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଟୀକା ଦେବାରେ ଭୟ କରନ୍ତୁ ନାହିଁ। ଆ ଦ୍ୱାରା କିଛି ଭୟ ହେବାର କାରଣ କିଛି ନାହିଁ କିମ୍ବା କିଛି ଅସୁବିଧା ମୋଟେ ହଉ।
ଆଜି ମୋର ବହୁତ ସୌଭାଗ୍ୟର ଦିନ, ମୋତେ ଚୁଜ୍ କରାଗଲା ସାର୍ଙ୍କୁ ଟୀକା ଦେବା ପାଇଁ। ମୁଁ ବହୁତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ମୁଁ ପୁରା ସାର୍ଙ୍କ ପାଖରୁ ସାର୍ଙ୍କୁ ମୁଁ ସ୍ପର୍ଶ କରିକି ସାର୍ଙ୍କୁ ଟୀକା ଦେଲି। ମୁଁ ବହୁତ ଖୁସି ଅଛି। ଦେଲା ପରେ ସାର୍ ମୋତେ thank you ବୋଲି କହିଲେ। ସାର୍ ବହୁତ ଖୁସି ଥିଲେ। ଟୀକା ନେଇସାରିଲା ପରେ ସାର୍ ବହୁତ ଖୁସି ଥିଲେ।
ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କ ସମେତ ପାଖାପାଖି 20 ଜଣ ବିଧାୟକ କୋଭିଡ ଟିକା ନେଇଛନ୍ତି। ଏହି ପର୍ଯ୍ୟାୟରେ ଯୋଗ୍ୟ ବ୍ୟକ୍ତି ସ୍ୱତଃସ୍ଫୂର୍ତ୍ତ ଆଗେଇ ଆସିବା ଉଚିତ ବୋଲି ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆଜି ଟିକା ନେବା ପରେ ବହୁ ବ୍ୟକ୍ତି ଉତ୍ସାହିତ ହୋଇ ଟିକା ନେବେ ବୋଲି ନେତାମାନେ ଆଶା କରିଛନ୍ତି।
ଟିକା ସମସ୍ତେ ନେବା ଉଚିତ। ଯାହାକୁ ଯେତେବେଳେ ସୁଯୋଗ ଯେଉଁଠି ମିଳୁଛି, ସେଠି ଟିକା ନେଇଯିବା ଉଚିତ, କାହିଁକିନା ୟାକୁ ଆମେ ନିଶ୍ଚିତ ଭାବରେ ଗୋଟେ ପ୍ରୋଟେକ୍ସନ୍ ବୋଲି ଭାବିବା।
କୃତଜ୍ଞତା ଜଣାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଲିଡ୍ ନେଲେ ଆଜି ରାଜ୍ୟରେ ଏବଂ ସେ ରାଜ୍ୟର ଯେଭଳି ନେତୃତ୍ୱ ନେଉଛନ୍ତି, ଆଜି ଭ୍ୟାକ୍ସିନେସନରେ ମଧ୍ୟ ନେତୃତ୍ୱ ନେଇକି ଆରମ୍ଭ କଲେ। ତାପରେ ମୁଁ କେବଳ ଆପଣ ଜରିଆରେ ଅନୁରୋଧ କରିବି ରାଜ୍ୟବାସୀ ସମସ୍ତଙ୍କୁ, ଅଞ୍ଚଳବାସୀଙ୍କୁ ଯେ ଆମେ କୋଭିଡ଼କୁ ଜିତିପାରିବା ଯଦି ଏ ଭ୍ୟାକ୍ସିନ୍କୁ ଆମେ ନେବା।
ଦ୍ୱିତୀୟ ପର୍ଯ୍ୟାୟରେ 40ରୁ ଅଧିକ ବରିଷ୍ଠ ବିଧାୟକ ଟିକା ନେବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ପର୍ଯ୍ୟାୟକ୍ରମେ ସମସ୍ତ ବିଧାୟକ ଟିକା ନେବେ। କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।